ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ଆମେ ସମସ୍ତେ ଏହି ସମାଜରେ ଯେହେତୁ ବଞ୍ଚିଛେ, ସମାଜ ବିଷୟରେ ବହୁ ଭାବରେ ଚିନ୍ତା କରିବା ଆମର ଗୋଟିଏ ଗୁରୁ ଦାୟିତ୍ୱ। ଏଇ ଗୁରୁ ଦାୟିତ୍ୱ ଶବ୍ଦକୁ ଆଜି ମୁଁ ଯେତେବେଳେ ମନେ ମନେ ବିଚାର କରୁଥିଲି, ମନରେ ବିଚାର ଆସିଲା, ସମାଜରେ ଗୁରୁ ଦାୟିତ୍ୱ କାହାର? ସମାଜ ଗଠନରେ ସମାଜର ଉତ୍ତରଦାୟିତ୍ୱମାନଙ୍କୁ ବହନ କରିବାରେ କାହାର ଦାୟିତ୍ୱ ରହିଛି, ନାରୀର ନା ପୁରୁଷର? କାହା ଯୋଗୁଁ ସମାଜରେ ପ୍ରକୃତରେ ଉନ୍ନତି ହେଉଛି, କାହା ଯୋଗୁଁ ସମାଜ ଦୃଢ଼ରୁ ଦୃଢ଼ତର ହେଉଛି, ଏ ସମ୍ପର୍କରେ ଆସନ୍ତୁ ଚର୍ଚ୍ଚା କରିବା। ସମାଜ ଗଠନରେ ଗୁରୁ ଦାୟିତ୍ୱ କାହାର, ନାରୀର ନା ପୁରୁଷର? ଆଉ ସ୍ୱାଗତ କରିବା ବେଦ ବାଚସ୍ପତି ତର୍କ ଶିରୋମଣି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟଙ୍କୁ ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ୱାର୍ଲଡ ୱେଲନେସ୍ ଫୋରମରୁ ଆସିଥିବା, ସାରା ବିଶ୍ୱରେ ବିଶ୍ୱମୈତ୍ରୀ ବିଧାୟକ ଏ ସୁନ୍ଦର ବାର୍ତ୍ତାକୁ ବଣ୍ଟନ କରୁଥିବା ଶେଖ ଫଜଲ ଅଲି, ସୁସ୍ୱାଗତମ। ଏବଂ ମୋର ବାମ ପାଖରେ ଅଛନ୍ତି ଡକ୍ଟର ଚିଦାତ୍ମିକା ଖଟୁଆ, ଯିଏକି ଜଣେ ସମାଜସେବୀ, ସମାଜର ତୃଣମୂଳ ସ୍ତରରେ ଆଧ୍ୟାତ୍ମିକ ବିଚାରଧାରା କେମିତି ଜୀବନ ବଞ୍ଚିବାର ଧାରାରେ ପରିଣତ ହେବ ସେ କଥାର ଯିଏ ଯତ୍ନ ନିଅନ୍ତି। ସ୍ୱାଗତ କରୁଛି ମ୍ୟାଡ଼ାମକୁ, ଆପଣମାନଙ୍କୁ ମଧ୍ୟ ଆଉ ଥରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ପଣ୍ଡିତ ସାର୍ଙ୍କୁ ପଚାରିବି, ସାର୍ ଆପଣ କ'ଣ ଭାବନ୍ତି? ଆପଣ ତ ଦୀର୍ଘ ବର୍ଷ ଧରି ନିଜ ପାଖରେ ଅନୁଭୂତି ସାଇତିଲେଣି ଆମର ଦୁଇ ଗୁଣରୁ ଅଧିକ। ସମାଜ ଗଠନରେ ପ୍ରକୃତରେ କାହାର ଭୂମିକା ଆପଣ ଭାବିବେ?
ଯୁଗ ଯୁଗ ଧରି ସମାଜ ଗଠନରେ ନାରୀର ଭୂମିକା ପୁରୁଷର ଭୂମିକା ଅପେକ୍ଷା ବହୁ ଗୁଣରେ ଅଧିକ।
ବହୁ ଗୁଣରେ ଅଧିକ।
ବହୁ ଗୁଣରେ। ତେଣୁ ଗୋଟିଏ ମାତ୍ର ପଦରେ ଏ ଦେଶର ସମାଜଶାସ୍ତ୍ରୀ, ବିଦଗ୍ଧ ବିଦ୍ୱାନ, ଜ୍ଞାନୀ, ମୁନି, ଋଷି, ମହାତ୍ମା ମାନେ ଉଦାତ୍ତ କଣ୍ଠରେ ଉଚ୍ଚ ସ୍ୱରରେ କହିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ସେଥିପାଇଁ ବି ମାତୃଭୂମି ବୋଧେ କୁହାଯାଇଛି, ସେଇଥିପାଇଁ ବି ବୋଧେ କୁହାଯାଇଛି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର
ରମନ୍ତେ ତତ୍ର ଦେବତା।
ଠିକ ଅଛି, ଆପଣ ପାଖକୁ ଫେରିବା ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଫଜଲ ଅଲି ସାର୍, ଆପଣ କ'ଣ ଭାବନ୍ତି?
ସମାଜ ଗଠନରେ ପୁରୁଷର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ସମାଜ ଗଠନରେ, ଅନ୍ୟ ସମସ୍ତଙ୍କୁ ସହଯୋଗରେ ନେଇକି।
ସମସ୍ତଙ୍କୁ ସହଯୋଗରେ ନେଇ, କିନ୍ତୁ ଅଗ୍ରଗାମୀ ଭୂମିକାଟି ପୁରୁଷ।
ସହଯୋଗରେ ଅଗ୍ରଗାମୀ।
ଠିକ ଅଛି, କାହିଁକି ଆର ଦିଗ ଗୁଡ଼ିକ ଆପଣ ନିଶ୍ଚୟ ଉପସ୍ଥାପନ କରିବେ ପରବର୍ତ୍ତୀ ସମୟରେ। ମ୍ୟାଡାମ କ'ଣ କହିବେ?
ମୁଁ କହିବି, ଯେମିତି ଗୋଟେ କଏନ୍ର ଦି ପାର୍ଶ୍ୱ ଥାଏ, ଯଦି ଗୋଟେ ପାର୍ଶ୍ୱ ଅକାମୀ ହେଇଯିବ ସେ କଏନ୍ର କିଛି ଭ୍ୟାଲ୍ୟୁ ରହେନି। ସେମିତି ସମାଜ ହେଉଛି ଗୋଟେ କଏନ୍ ଧରାଯାଉ, ପୁରୁଷ ଗୋଟେ ପାର୍ଶ୍ୱରେ ଆଉ ଗୋଟେ ସ୍ତ୍ରୀ ଗୋଟେ ପାର୍ଶ୍ୱରେ। ସେଇ ଦି ଜଣଙ୍କର ସମାନତା ଗୋଟେ ସୁସ୍ଥ ସମାଜକୁ ସବୁବେଳେ ଗଠନରେ ସାହାଯ୍ୟ।
ଆପଣ କହୁଛନ୍ତି ସମାନ୍ତରାଳ ଭାବେ ଉଭୟଙ୍କର ସମାନ ସମାନ
ସମାନ ଦାୟିତ୍ୱ ରହିଛି ଗୋଟେ ସୁସ୍ଥ ସମାଜକୁ ଗଠନ କରିବା।
ଠିକ ଅଛି, ବିଚାରଧାରା ତିନି ପ୍ରକାରର ଆମେ ପାଇଲେଣି। ଗୋଟେ ପୁରୁଷ, ସିଏ ଆମେ ଯାହା ଦେଖୁଛେ ବାହାରୁ, ଜେନେରାଲି ଆମର ପୁରୁଷମାନେ ବହିସ୍ଥ କାର୍ଯ୍ୟକ୍ରମ କରନ୍ତି, ଘର ବାହାରକୁ ଯାଆନ୍ତି, ରୋଜଗାର କରନ୍ତି, ଖଟନ୍ତି, ଏବଂ ନାରୀ ମଧ୍ୟ ପରିବାର ଭିତରେ ରହିଲେ ବି ଯଦି ଗୃହିଣୀଟିଏ ହେଇଥାଏ ତାର ବହୁ ଯତ୍ନ କରି ପରିବାରକୁ ଗଠନ କରିବାରେ, ବଢ଼େଇବାରେ ଇତ୍ୟାଦି ଇତ୍ୟାଦିରେ ସାହାଯ୍ୟ କରେ। ତେଣୁ ଏପଟୁ ବି ଭଲ ଲାଗୁଛି, ସେପଟୁ ବି ଭଲ ଲାଗୁଛି, କେଉଁଟା ପ୍ରକୃତରେ ଠିକ୍ ବୁଝି ହେଉନି। ଆପଣ କାହିଁକି ନାରୀକି ଏତେ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ସୃଷ୍ଟିର ଏବଂ ପୁରୁଷର ନିୟନ୍ତ୍ରଣକାରିଣୀ ହେଉଛନ୍ତି ନାରୀ। ସୃଷ୍ଟିର ଏବଂ ପୁରୁଷର। ମୋର ଦିଟା ୱାର୍ଡକୁ, ଦିଟାକ ଶବ୍ଦକୁ ଭଲ ଭାବରେ ଇଏ କରାଯାଉ, ଚିନ୍ତା କରାଯାଉ, ଚିନ୍ତନ କରାଯାଉ। ସମାଜରେ ନାରୀର ଭୂମିକା କାହିଁକି ଅଧିକ, ଏଇ କଥା କେବଳ ମୁଁ କହୁନାହିଁ, ଏଇ କଥା ବହୁ ସିଦ୍ଧ ଅନୁଭବୀଙ୍କର ବି କଥା। ନାରୀ ବିନା ଅଧୁରା ରହିଯିବ ପୁରୁଷ ସୃଷ୍ଟି। ନାରୀ ବିନା ସୃଷ୍ଟି ଅଧୁରା ଏବଂ ପୁରୁଷ ମଧ୍ୟ ଅଧା ହେଇଯିବ।
ଅଧା
ତେଣୁ ଏକ ପୂର୍ଣ୍ଣାଙ୍ଗ ସମାଜ ପାଇଁ, ଏକ ପ୍ରକୃତ ସମାଜ ପାଇଁ, ଏକ ସୁସଂଗଠିତ ସମାଜ ପାଇଁ ନାରୀର ଭୂମିକା ହେଉଛି ପୁରୁଷ ଅପେକ୍ଷା ବହୁ କୋଟି ଗୁଣରେ, ଯାହାକି ସଂଖ୍ୟାରେ କହିହେବ ନାହିଁ। ତେଣୁ ପିତୁ ଗରୀୟସୀ ମାତା, ବାପାଙ୍କ ଠାରୁ ଅର୍ଥାତ ପୁରୁଷ ଠାରୁ କୋଟି କୋଟି ଗୁଣରେ ମାତାର ଭୂମିକା ହେଉଛି ଅଧିକ। ତେଣୁ ଓଡ଼ିଆ କବିମାନେ ଗାଇଛନ୍ତି, ଘୋଡ଼ା ଚଢ଼ା ବାପା ଯାଉ, ଘାସ କଟାଳି ମା ଥାଉ।
ଏ କଥାରେ ହୁଏତ ଏମିତି ଗୋଟେ ଭାବନା ଅଛି ଯେ ମା ପାଖରେ ଅଧିକ ଶିଶୁର ବା ତା ପିଲାର ଆନ୍ତରିକତା ଥାଏ, ସେ ତା ସହିତ ମିଶି ପାରିବ, ଅନ୍ତରର ଭାବ କହିପାରିବ, ସୁରକ୍ଷିତ ଅଧିକ। ଏଇଥିପାଇଁ ସେ ମନେ କରେ ମା ପାଖରେ ନିଜକୁ ଯେ ମା ସବୁ ଅଳି ଅର୍ଦ୍ଦଳି ଗ୍ରହଣ କରିବ।
ବି ନୁହେଁ।
ମୁଁ ଆସିବି ଆପଣଙ୍କ ପାଖକୁ। ଫଜଲ ଅଲି ସାର୍, ଆପଣ କାହିଁକି ପୁରୁଷ ଉପରେ ପ୍ରାଧାନ୍ୟ ଦେଉଥିଲେ?
ଆଜିର ବିଚାରର ବିଷୟବସ୍ତୁ ହେଉଛି ସମାଜ ଗଠନରେ ଗୁରୁ ଦାୟିତ୍ୱ କାହାର। ମୁଁ ଗୁରୁ ଦାୟିତ୍ୱ ବିଷୟରେ ହିଁ ଆଲୋକପାତ କରିବା ପାଇଁ ଚାହୁଁଛି। ଗୁରୁ ଦାୟିତ୍ୱ ନିଶ୍ଚିନ୍ତ ଭାବରେ ପୁରୁଷର, କାରଣ ଆଜିର ଯଦି ସାମାଜିକ ସ୍ଥିତିକୁ ଆପଣ ଦେଖୁଛନ୍ତି, ସୁରକ୍ଷା ଗୋଟେ ବହୁତ ବଡ଼ ପ୍ରଶ୍ନ, ଲାଳନ ପାଳନ ନିଶ୍ଚିନ୍ତ ଭାବରେ ପ୍ରଶ୍ନ। କୋଉଠି ବି ଏହା କୁହାଯାଉ ନାହିଁ ଯେ ନାରୀମାନଙ୍କର ସମ୍ମାନ ବା ତାଙ୍କର ଉଚିତ ସ୍ଥାନକୁ କୌଣସି ପ୍ରକାରରେ ନଗଣ୍ୟ କରାଯିବ। ତାଙ୍କର ଉଚିତ ସ୍ଥାନ ଥାଇ, ଯଥେଷ୍ଟ ସମ୍ମାନ ଥାଇକି ହିଁ ପରିବାର ଗଠନ କରିହେବ। କିନ୍ତୁ ସେ ପରିବାରର ଗୁରୁ ଦାୟିତ୍ୱ ଜଣେ ପୁରୁଷ ଲୋକ ହିଁ ବହନ କରି ଆସୁଛି। ଯଦି ଆପଣ ଏହାକୁ ବିଚାର ନ କରିବେ, ତାହେଲେ ଆପଣ ବହୁତ ଜାଗାରେ ଏଭଳି ପ୍ରଶ୍ନ, ଏଭଳି ଅସୁବିଧାର ସମ୍ମୁଖୀନ ହେବେ, ଯାହା ଆପଣ ଚାହିଁଲେ ମୁଁ ପରବର୍ତ୍ତୀ ଟାଇମରେ ଉଦାହରଣ ଦେଇପାରିବି।
ନା, ଠିକ କଥା ମ୍ୟାଡ଼ାମ। ଆପଣ କହିବା ପୂର୍ବରୁ ମୁଁ ଖାଲି ସେଇ ଭାଇଙ୍କ କଥାରୁ ଆମର ଗୋଟେ ବଡ଼ ସୁନ୍ଦର ପ୍ରଶ୍ନ ଆସିଲା। ଗୋଟେ ସ୍ତ୍ରୀ ଅଛନ୍ତି, ଗୋଟେ ପରିବାରଟିଏ ଅଛି, ପିଲା ଯୋଡ଼ିଏ, ସ୍ୱାମୀ ହଠାତ୍ ଚାଲିଗଲେ, ଦେହାନ୍ତ ହେଇଗଲା। ଆମେ ସମସ୍ତେ ଗୋଟେ ଆହା ପଦ ଆମର ବାହାରି ଆସୁଛି, ଆହା ହା, ସ୍ୱାମୀ ଚାଲିଗଲେ। ସ୍ତ୍ରୀ ଯଦିଓ ରୋଜଗାରିଆ, ଯଦିଓ ଚାକିରିଟିଏ ତାଙ୍କର ଅଛି, କିନ୍ତୁ ଲାଗୁଛି ସେ ଯେଉଁ ସମୟରୁ ତାଙ୍କ ସ୍ୱାମୀ ଚାଲିଗଲେ, ତା ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ଲାଳନ ପାଳନ ଇତ୍ୟାଦି କରିବା ପାଇଁ ତାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି, ଅଧିକ ଯନ୍ତ୍ରଣା ସମାଜରେ ଭୋଗ କରିବାକୁ ପଡ଼ୁଛି। ତେଣୁ ବୋଧେ ଆପଣଙ୍କ କଥାଟା ମୋତେ ଟିକେ ଠିକ୍ ଲାଗୁଛି ଯେ ପୁରୁଷ ପ୍ରଧାନ ଦାୟିତ୍ୱ ନିଏ, ଗୁରୁ
ସବୁ କ୍ଷେତ୍ରରେ ନୁହେଁ, ପରିସ୍ଥିତି ବଶତଃ ଏଭଳି ବହୁତ ଉଦାହରଣ
ଅଛି।
ଦେଖନ୍ତୁ, ଏଇ ଯୋଉ କହିଲେ ପୁରୁଷ ପ୍ରଧାନ ଗୁରୁ ଦାୟିତ୍ୱ କଥା କହୁଛନ୍ତି, କାରଣ ଗୋଟେ ପୁରୁଷ ସୁଚାରୁ ରୂପେ କାମଟା କରିପାରୁଛି, କାରଣ ଏଠି ଆମେ ସ୍ତ୍ରୀକୁ ଗୋଟେ କହୁଛୁ କ'ଣ ହୋମ ମେକର।
ଗୁରୁ ଦାୟିତ୍ୱ କଥା,
ସେ ଯେହେତୁ ଘର କାମ ଠିକ ଭାବରେ କରୁଛନ୍ତି, ଠିକ ଭାବରେ ତାଙ୍କୁ ତାଙ୍କ ଛୁଆଙ୍କୁ ଲାଳନ ପାଳନ କରୁଛନ୍ତି କି ଖାଇବାକୁ ଦଉଛନ୍ତି, ଯୋଉମାନେ ଘରରେ ରହୁଛନ୍ତି, ଗୃହିଣୀ, ଆଉ ସେଇ ଜିନିଷଟା ଯଦି ସୁଚାରୁ ରୂପେ ନ କରିପାରୁଛନ୍ତି, ସେଇ ପୁରୁଷଟି ମଧ୍ୟ ବାହାରେ ସେ ଏକ୍ସପର୍ଟାଇଜ ତାର ଯେତିକି ରୂପରେ କରିବା କଥା କରିପାରୁନି। ସେଠି ସେ ଗୁରୁ ଦାୟିତ୍ୱର ଯୋଉ ଦାୟିତ୍ୱଟା ନେବା କଥା ମଧ୍ୟ ସେ ସୁଚାରୁ ରୂପେ କରିପାରିବନି।
ସମ୍ପାଦନ
ଏଇଟା ହଉଛି ସତ କଥା। କାରଣ ସକାଳୁ ଜଣେ ମହିଳା କି କହୁ ରାନ୍ଧିକି ଟିକେ ଦଉଛି ବିଲି, ତାପରେ କଣ କରୁଛି, ସେ ଭଲ ଭାବରେ କାର୍ଯ୍ୟଟାକୁ କରିପାରୁଛି। ତ କଥା ହଉଛି, ଏବେ ଆପଣ ଯଦି ସମାଜକୁ ଯିବେ ବାହାରକୁ, ମାନେ ଆପଣ ଆଜିକା ସମାଜ କୁହନ୍ତୁ, ଯେଉଁମାନେ ବାହାରକୁ ବି ଯାଉଛନ୍ତି କାମ କରିବା ପାଇଁକି, ସେ କ'ଣ କରୁଛନ୍ତି? ଘରେ ଛୁଆ ପିଲାଙ୍କୁ ବି ଦେଖୁଛନ୍ତି, ତାଙ୍କର କାର୍ଯ୍ୟକ୍ରମକୁ ବି ଦେଖୁଛନ୍ତି, ସ୍ୱାମୀକୁ ବି ଦେଖୁଛନ୍ତି। କିନ୍ତୁ ଏଠି ଯଦି ଆମେ କହିବା ଖାଲି ସ୍ତ୍ରୀର ଦାୟିତ୍ୱ ଏଇଟା କି ନାରୀର ଏଇଟା ଦାୟିତ୍ୱ, ଏଇଟା ହେଉଛି ଭୁଲ। ଗୋଟେ ପୁରୁଷ ତାଙ୍କର ମଧ୍ୟ ଇକ୍ୱାଲି ଦାୟିତ୍ୱ ରହୁଛି, କାରଣ
ସେ କଥା ତ ଆମେ କହିଲେ, ସମସ୍ତେ ଆମେ ସେ କଥା କହିଲେ, ଉଭୟଙ୍କର ଦାୟିତ୍ୱ ରହୁଛି, ଯାହା ଫଜଲ ଅଲି ସାର୍ କହିଲେ, ଉଭୟଙ୍କର ଦାୟିତ୍ୱ ରହୁଛି।
କିନ୍ତୁ
ଉଭୟଙ୍କ ଦାୟିତ୍ୱ ବିନା ସୁସ୍ଥ ସମାଜ କଥା ଚିନ୍ତା କରାଯାଇ ପାରିବ ନାହିଁ। କିନ୍ତୁ ଗୁରୁ ଦାୟିତ୍ୱର ପ୍ରଶ୍ନ ଆସିଲେ ଗୁରୁ ଦାୟିତ୍ୱ ପୁରୁଷ ହିଁ ବହନ କରିବ।
ନାଇଁ, ସେଇଥିରେ ମୁଁ ଏକମତ ନୁହେଁ।
ଶୁଣନ୍ତୁ, ବୈଚାରିକ ଦୃଷ୍ଟିରୁ ଏହା ସମ୍ପୂର୍ଣ୍ଣ ଅମୂଳକ ଏବଂ ବିଭ୍ରାନ୍ତିକର।
କାହିଁକି? କାହିଁକି?
ଅତ୍ୟନ୍ତ ବିଭ୍ରାନ୍ତିକର। ଦେଖନ୍ତୁ, ଗୋଟେ ପୁରୁଷ ବିବାହ ହେବା ପୂର୍ବରୁ ନିଜକୁ ଅପୂର୍ଣ୍ଣାଙ୍ଗ ମନେ କରୁଥାଏ ଏବଂ ସମାଜ ଗଠନରେ ତାର ଗୁରୁ ଦାୟିତ୍ୱ ନଥାଏ। ତେଣୁ ସେ ବିବାହ କରିସାରିଲା ପରେ ତାର ଗୋଟେ ପୂର୍ଣ୍ଣାଙ୍ଗ ଜୀବନ ହୁଏ। ପୂର୍ଣ୍ଣାଙ୍ଗ ଜୀବନ ହେଇସାରିଲା ପରେ ସମାଜ, ପରିବାରକୁ ନେଇକରି ସମାଜ, କେତେ ପରିବାରକୁ ନେଇକରି ଗୋଟେ ସମାଜ, ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ପୁରୁଷର ଭୂମିକା ଅପେକ୍ଷା ନାରୀର ଭୂମିକା ଅଧିକ ଥିବା ଯୋଗୁଁ ପୁରୁଷ ଅପୂର୍ଣ୍ଣାଙ୍ଗ ହୋଇ ରହିଯିବା ଭାବି ଗୋଟେ ନାରୀର ପାଣି ଗ୍ରହଣ କରି ତାର ପୂର୍ଣ୍ଣାଙ୍ଗ ପରିବାର ଗଢ଼ି ଗୋଟେ ସୁସଂଗଠିତ ସମାଜ ଗଢ଼ିବାରେ ସହାୟକ ହୋଇଥାଏ।
ପ୍ରଶ୍ନ ଶୁଣନ୍ତୁ, ଯଦି ପୁରୁଷଟିଏ ବିବାହ କରିବା ପୂର୍ବରୁ ପୂର୍ଣ୍ଣାଙ୍ଗ ନଥାଏ, ସମାଜରେ ସେ ସହଯୋଗ ତାର କିଛି ନଥାଏ, ତାହେଲେ ସେମିତି ନାରୀଟିଏ ଯିଏ ବିବାହ କରିନାହିଁ, ତାହେଲେ ସିଏ ସମାଜ ଗଠନରେ ଗୋଟେ ପୂର୍ଣ୍ଣାଙ୍ଗ ଅଙ୍ଗ ନୁହେଁ? ସିଏ ବି ନିଜକୁ ଅପୂର୍ଣ୍ଣ ମନେ କରୁଥିବ।
ନା, ଶୁଣନ୍ତୁ, ୟା ପାଇଁ ବି ଅଛି।
କେମିତି?
ଏଇଟା କେବଳ ଆମ ଦେଶରେ ପୁରୁଷ ପ୍ରଧାନ ଦେଶ ବୋଲିକିରି ଆପଣ ଏଇ କଥା କହିବା ନାଇଁ,
ଆପଣ ଓଲଟା କହୁଛନ୍ତି। ଆପଣ ଓଲଟା କହୁଛନ୍ତି। ଆପଣ କହୁଛନ୍ତି ଜଣେ ପୁରୁଷ ବିବାହ କରିନି, ସେ ଅପୂର୍ଣ୍ଣାଙ୍ଗ, ସେ ସମାଜରେ ଦାୟିତ୍ୱରେ ନାହିଁ। କିନ୍ତୁ ତାହେଲେ ନାରୀଟିଏ ଯିଏ ବିବାହ କରିନି, ସିଏ ସମାଜର କୋଉ ପାର୍ଟକୁ ଆସିଲା?
ଦେଖନ୍ତୁ, ଗୋଟେ ଆପଣ ଏତତ ପୂର୍ବରୁ ବିଚାର କରୁଥିଲେ ଏଇଠି ଯେ ଜଣେ ରୋଜଗାର କରୁଛି, ଜଣେ ରୋଜଗାର କଲେ ଯେ ଗୋଟେ ପୂର୍ଣ୍ଣାଙ୍ଗ ସମାଜର ଗଠନରେ ତାର ଭୂମିକା ଅଧିକ ହେଇଯିବ, ଏହା ଭୁଲ। ଜଣେ ନାରୀ ରୋଜଗାର ନ କଲେ ମଧ୍ୟ ପୁରୁଷ ଅପେକ୍ଷା ଆଗାମୀ ଭବିଷ୍ୟତର ପିଢ଼ିମାନଙ୍କୁ ଗଢ଼ିବାରେ, ଭଲ କରି ଏଇ ସମାଜରେ ନାଗରିକ ତିଆରି କରିବାରେ ମାର ଭୂମିକାଟା ହେଉଛି ବାପା ଅପେକ୍ଷା କୋଟି ଗୁଣରେ ଅଧିକ।
କେହି ମନା କରୁନାହାନ୍ତି, କେହି ମନା କରୁନାହାନ୍ତି କୋଟି ଗୁଣରେ ଅଧିକ।
ତେଣୁ ସମାଜଟା ବ୍ୟକ୍ତିକୁ ନେଇକିରି ହୁଏ।
ହଁ, ତେଣୁ ଆପଣ ବ୍ୟକ୍ତିକୁ କେମିତି ମାଇନସ୍
ତେଣୁ ବ୍ୟକ୍ତି ତିଆରି କରିବାରେ ମା ହଉଛି ପ୍ରଥମ ଶିକ୍ଷକ।
ବ୍ୟକ୍ତିର ତ ଲିଙ୍ଗ ନାହିଁ ନା, ବ୍ୟକ୍ତି ପୁରୁଷ ବି ହେଇପାରେ, ବ୍ୟକ୍ତି ନାରୀ ବି ହେଇପାରେ।
ପୁରୁଷ ଯଦି କରୁଛି, ଜଣେ ଏଜୁକେଟ ହଉଛି, ନାରୀ ହେଲେ ପୁରା ପରିବାର।
ଯେଉଁଭଳି ଭାବରେ କୁହାଯାଉଛି ଯେ ବିବାହ ପୂର୍ବରୁ ପୁରୁଷ ପୂର୍ଣ୍ଣାଙ୍ଗ ନୁହେଁ, ମୁଁ ଏଥିରେ ସମ୍ପୂର୍ଣ୍ଣ ରୂପେ ଅସହମତ।
ଫଜଲ ସାର୍।
ଯୋଉଦିନ ସେ ଭୂପୃଷ୍ଠରେ ଜନ୍ମ ନେଇଛି, ସେଇଦିନ ସେ ପୂର୍ଣ୍ଣାଙ୍ଗ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସେ ପୂର୍ଣ୍ଣାଙ୍ଗ ଅଛି। ଦ୍ୱିତୀୟ କଥା, କେବଳ ରୋଜଗାର କରୁଥିବା ଲୋକ ଯେ ଗୁରୁ ଦାୟିତ୍ୱ ନେବ ତାହା ନୁହେଁ। ସ୍ୱାମୀ ବିବେକାନନ୍ଦ ମଧ୍ୟ ବିବାହ କରିନଥିଲେ, ସାରା ପୃଥିବୀ ଆଜି ତାଙ୍କୁ ଗୁରୁ ବୋଲି ମାନୁଛନ୍ତି। ଆମ ଭାରତ ବର୍ଷରେ ଶହ ଶହ ସାଧୁ ସନ୍ନ୍ୟାସୀ ଅଛନ୍ତି, ଅଛନ୍ତି, ଶହ ଶହ, ହଜାର ହଜାର, ଯୋଉମାନେ ବିବାହ କରିନାହାନ୍ତି, କିନ୍ତୁ ସଂସାର ତାଙ୍କୁ ଗୁରୁ ବୋଲି ମାନୁଛି ଏବଂ ସଂସାରର ବହୁତ ଗୁଡ଼ିଏ ବିଡ଼ମ୍ବନା, ବହୁତ ଗୁଡ଼ିଏ ସମାଜ ଗଠନରେ ତାଙ୍କର ଉପଦେଶ ହିଁ ଗ୍ରହଣଯୋଗ୍ୟ।
ଅନେକ ସାଧ୍ୱୀ ମଧ୍ୟ ଅଛନ୍ତି। ସୁନ୍ଦର ଗଠନରେ
ତେଣୁ ମୁଁ ଏହାକୁ କଦାପି ଗ୍ରହଣ କରିପାରିବି ନାହିଁ। କିନ୍ତୁ ଯଦି ଆପଣ ଦୈନନ୍ଦିନ ବ୍ୟବହାରରେ ଯିବେ, ଯାହା ମ୍ୟାଡମ ମଧ୍ୟ କହୁଥିଲେ, ମୁଁ ସେଥିରେ ଏକମତ। ଦୈନନ୍ଦିନ ବ୍ୟବହାରରେ ଘରେ ଯୋଉ ପୁଅ, ମୁଁ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ, ସେ ପୁଅ ପ୍ରଥମେ ଜନ୍ମ ହେଇଛି, ତାର 2 ବର୍ଷ ପରେ ତା ଭଉଣୀ ଜନ୍ମ ହେଇଛି, କିନ୍ତୁ ସେ ପୁଅ ବିବାହ କରିନାହିଁ। ସେ ବାପାଙ୍କ ସହିତ ସାଙ୍ଗରେ ରହି କହିଲା, ପ୍ରଥମେ ମୋ ଭଉଣୀର ବିବାହ ହେଇସାରିଲା ପରେ ମୁଁ ବିବାହ କରିବି। ସେ କ'ଣ ଅପୂର୍ଣ୍ଣାଙ୍ଗ ପୁରୁଷ ହେଇଗଲା? କେତେ ବଡ଼ ଦାୟିତ୍ୱ ସେ ନେଲା ବାପାଙ୍କ ସାଙ୍ଗରେ ମିଶିକି। କାହିଁକି ନା ଭଉଣୀ ବା ଝିଅର ବାହାଘରରେ ବହୁତ ପ୍ରକାରର ଆଡମ୍ବରର ଆବଶ୍ୟକତା ଅଛି, ବହୁତ ପ୍ରକାର ଅର୍ଥ ଏବଂ ଯୋଗାଡ଼ ଯନ୍ତ୍ରର ଆବଶ୍ୟକତା ଅଛି।
ନାଇଁ, ମହାଶୟ ଭୁଲିଗଲେ ବୋଧେ।
ତେଣୁ ଏଭଳି ଗୋଟିଏ ଗୁରୁ ଦାୟିତ୍ୱ ନିର୍ବାହ କରିବା ପାଇଁ ପୁରୁଷ ସବୁବେଳେ
ନାଇଁ, ଶୁଣନ୍ତୁ।
ଜଣେ କହିବେ, ହଁ।
ଆଗଭର ହେଇଥାଏ।
ଆଗଭର ହେଇଥାଏ। ଠିକ ଅଛି।
ତେଣୁ ପୁରୁଷ କେବେ ବି ଅପୂର୍ଣ୍ଣାଙ୍ଗ ନୁହେଁ।
ଠିକ ଅଛି, ମୁଁ ବର୍ତ୍ତମାନ
ମହାଶୟ ଭୁଲିଗଲେ ବୋଧେ, ନାରୀର ଅନ୍ୟ ଏକ ନାମ ହେଉଛି ଅର୍ଦ୍ଧାଙ୍ଗିନୀ। ପୁରୁଷ ଅଧା ହେଇକିରି ଥାଏ ଏବଂ ଆମ ଦେଶର ସଂସ୍କୃତରେ ଆମ ଦେଶରେ ଅର୍ଦ୍ଧାଙ୍ଗିନୀ ବୋଲି ନାରୀ
ଏହା ଭୁଲି ନାହିଁ, ମୁଁ ବେଶୀ ମନେ ରଖୁଛି ଏବଂ ମାନୁଛି ମଧ୍ୟ। ତାର ଏ
ଠିକ ଅଛି।
ଦେଖନ୍ତୁ, ଏଠି ଯେମିତି ଅଲି ସାର୍ କହିଲେ ଯେ ପୁଅ ରହିଯାଉଛି, ଝିଅକୁ ବାହାଘର କରିବା କହୁଛନ୍ତି, ସେଠି ସେଇଟା ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉଛି। ସେମିତି ଦେଖିବାକୁ ଗଲେ ମହିଳା ମଧ୍ୟ ଜଣେ କହୁଛନ୍ତି, ଆରେ ମୁଁ ପଛେ ସ୍କୁଲ ନ ଯାଏ, ଆପଣ ଶୁଣନ୍ତୁ, ସ୍କୁଲ ନ ଯାଏ କିନ୍ତୁ ମୋ ଭାଇଟି ସ୍କୁଲ ଯାଉ, କି ମୁଁ ପଛେ ନ ଖାଏ ମୋର ଭାଇଟି ସ୍କୁଲ ଯାଉ, ସେଠି ମଧ୍ୟ ସେ ଗୋଟେ ଗୁରୁ ଦାୟିତ୍ୱ
ଖୁବ୍ ଭଲ। ଗ୍ରହଣୀୟ।
ନାଇଁ, ଏଇ କଥା ଗୁଡ଼ାକୁ ମୁଁ ଯୋଡ଼ି ଦେଉଛି, ସୁନ୍ଦର ଟିକେ ସଜେଇ ଦେଲେ ଖାଲି ଏମିତି ହେବ। ସମାଜରେ ଯେଉଁ ଗଠନ ପାଇଁ ଗୋଟିଏ ହେଉଛି ଅର୍ଥନୈତିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା ପରେ ଆସିବ ସାମାଜିକ ସୁରକ୍ଷା।
ସାମାଜିକ ସୁରକ୍ଷା।
ଆପଣ ଆର୍ଥିକ କ୍ଷମତା ଦୃଷ୍ଟିରୁ ବିଚାର କରୁଛନ୍ତି, ମୁଁ ତାହା ମଧ୍ୟ ବିଚାର କରୁନି।
ଅର୍ଥନୈତିକ ସୁରକ୍ଷା ତ ପୁଣି ଦରକାର।
ମୁଁ ଅନ୍ୟ କାହାରି ଆପଣଙ୍କୁ ଉଦାହରଣ ଦଉନି, ମୋ ନିଜ ପରିବାରର ଦଉଛି। ମୋ ମା ସମ୍ପୂର୍ଣ୍ଣ ରୂପେ ଗୃହିଣୀ, କିନ୍ତୁ ମୋର ପତ୍ନୀ, ମୋର ଭଉଣୀ, ମୋର ଝିଅ ତିନି ଜଣ ଯାକ ୱାର୍କିଂ ଲେଡି। ଏବଂ ମୋତେ ଭଗବାନ ଏମିତି ସୁଯୋଗ ଦେଇଛନ୍ତି ଯେ ମୁଁ ମୋ ପତ୍ନୀଙ୍କ ଯେଉଁ କର୍ମସ୍ଥାନରେ ମଧ୍ୟ ତାଙ୍କୁ ବହୁତ ପ୍ରକାରରେ ସହଯୋଗ ଦେଇଛି। ମୋ ଭଉଣୀ ଯିଏ ମୋର ସାନ ଭଉଣୀ, ତାଙ୍କୁ ମଧ୍ୟ, ସେ ଓଡ଼ିଶା ସରକାରରେ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ପ୍ରକାରର ସହଯୋଗ ଦେଇ ଆସୁଛି ଏବଂ ମୋ ଝିଅ ଯିଏ ବାଙ୍ଗାଲୋରରେ ଚାକିରି କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ସହଯୋଗ ଦେଇ ଆସୁଛି। ମୋ କହିବା କଥା ହେଉଛି, କିନ୍ତୁ ମୁଁ କେବେ ବି ଆଶା କରୁନି ଯେଉଁ ମୋର ଭଉଣୀ ମୋର ଅନ୍ୟ ଘରର ଅନ୍ୟ ସବୁ ଦାୟିତ୍ୱକୁ ସେ ବହନ କରନ୍ତୁ। ମୁଁ ଚାହୁଁଛି ତାଙ୍କୁ ଟିକେ ସେଭଳି ସୁବିଧା, ଆରାମ ଦେବି, ସେ ସରକାରୀ ଚାକିରିଟି ଠିକ୍ ଭାବରେ କରିକି ଘରକୁ ଫେରି ଆସିପାରିବେ। ମୁଁ ଚାହୁଁଛି ମୋ ଝିଅ ଭଲରେ ଯାଇକି ଚାକିରିଟି କରି ଆସି ରେଷ୍ଟ ନେବ, ମୋ ପତ୍ନୀ ମଧ୍ୟ ଭଲରେ ଯାଇକି ଚାକିରିଟି। ଇଏ ଗୁରୁ ଦାୟିତ୍ୱ ମୁଁ ସ୍ୱତଃପ୍ରବୃତ୍ତ ନେଉଛି, କାହାରି ଉପରେ ଥୋପୁ ନାହିଁ ବା କାହାରି ଉପରେ ଦୟା କରୁନାହୁଁ।
ସେମିତି
ଏହା ମୋର ସ୍ୱତଃପ୍ରବୃତ୍ତ, ଏହା ମୋର ପ୍ରବୃତ୍ତି।
ଏଭଳି ଏଭଳି ସହଯୋଗ ସାଧୁ ଚିନ୍ତା ଏଭଳି ସହଯୋଗ ସାଧୁ ଚିନ୍ତା କ୍ୱଚିତ ବ୍ୟକ୍ତିତ୍ୱ ପାଖରେ ଦେଖାଯାଏ।
ତେଣୁ ମୁଁ କହୁଛି ଯେ ସମାଜ ଗଠନରେ ପୁରୁଷ ହିଁ ଗୁରୁ ଦାୟିତ୍ୱ ନେବ। ସମସ୍ତଙ୍କର ହବା ଉଚିତ।
କିନ୍ତୁ କୋଟିଶହ ପ୍ରମାଣ ଅଛି, ଗୋଟିଏ ନାହିଁ, କୋଟିଶହ ପ୍ରମାଣ ଅଛି, ସମାଜ ଗଠନରେ ପୁରୁଷ ଅପେକ୍ଷା ନାରୀର ସ୍ଥାନ ହେଲା ସର୍ବୋତ୍ତମ। ଆମର ବେଦ ଉଦାତ୍ତ କଣ୍ଠରେ କହିଛନ୍ତି, ପ୍ରଥମେ ମାତୃଦେବୋ ଭବ। ମାର ଭୂମିକା ପୁରୁଷଙ୍କ ଅପେକ୍ଷା ଅଧିକ। ଏହା ଶତଶ ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି।
ମାତୃଦେବ ଭବ କହିଲେ କ'ଣ ମା ବଡ଼ ହେଇଗଲା, ପିତା ଛୋଟ ହେଇଗଲେ?
ନାଇଁ, ଛୋଟ ବଡ଼ କଥା ନାହିଁ।
ମୁଁ ବିଚାର କରୁଛି ନା, ମୁଁ କହୁଛି ଯେଭଳି ଭାବରେ ଯେଭଳି ଭାବରେ ଆପଣ କହିଲେ, ନାଇଁ,
ଜନନୀ ଜନ୍ମଭୂମି
ଦେଖନ୍ତୁ।
ମୁଁ କହୁଛି ମ୍ୟାଡ଼ାମ, ସେଇ କଥାଟାରୁ ଆପଣ କହିବେ, ଯେମିତି ଫଜଲ ସାର୍ କହିଲେ ଯେ ସିଏ ସ୍ୱତଃପ୍ରବୃତ୍ତ ଭାବେ ଇଚ୍ଛା କରୁଛନ୍ତି ତାଙ୍କ ଘରରେ ଥିବା, ତାଙ୍କ ସହିତ ଆସୋସିଏଟ୍ ହେଇଥିବା ନାରୀମାନେ ଟିକେ ଅଧିକ ଅଧିକ ସହଯୋଗ ପାଆନ୍ତୁ।
ଫଜଲ ସାର୍ଙ୍କ କଥା କହିବି।
ସେମିତି ଆମ ଭାରତବର୍ଷରେ ପରା ପିତା ଜଣେ ହେଇଗଲା, ପିତା ହେଇଗଲା ପରେ ସେ ସ୍ୱତଃ ତା ରୋଜଗାରରୁ ତା ପୁଅ ପାଇଁ, ଝିଅ ପାଇଁ ବିଭିନ୍ନ ଜିନିଷ ଯୋଗେଇବା ଆରମ୍ଭ କରିଦଉଛି, ଆରମ୍ଭ କରିଦଉଛି।
90% ପରିବାରରେ ଏଇଭଳି
ଏଇଭଳି ଚାଲିଛି, ଏ ବ୍ୟବସ୍ଥା ଚାଲିଛି, ସ୍ୱତଃପ୍ରବୃତ୍ତ ବ୍ୟବସ୍ଥା।
ସମ୍ମାନ ରକ୍ଷା କରିକି ଦାୟିତ୍ୱ
ଚାଲିଛି।
ଫଜଲ ସାହେବ ନିଜ ଏକ୍ଜାମ୍ପଲ ଦେଲେ, ମୁଁ ମଧ୍ୟ ମୋର ନିଜର ଏକ୍ଜାମ୍ପଲ ଦେବି। ମୋ ହଜବେଣ୍ଡ, ମୋର ସ୍ୱାମୀ ଜଣେ ଡାକ୍ତର, ତାଙ୍କର ହସ୍ପିଟାଲ ଅଛି, ମୋର ଗୋଟେ ବି ସ୍କୁଲ ଅଛି। ମୁଁ ମୋର ଘର ଦାୟିତ୍ୱ ନେଉଛି, ଛୁଆକୁ ବଢ଼େଇବା କରଉଛି, ଘର ଦାୟିତ୍ୱ ନେଇ ମୋ ସ୍କୁଲ କଥା ବୁଝୁଛି।
ଏଥିରୁ କଣ ଜଣା ପଡିଲା? ସେ ଗୋଟିଏ ଦାୟିତ୍ୱ ନେଇଛନ୍ତି, ଆପଣ ତିନି ତିନିଟା ଦାୟିତ୍ୱ ନେଇଛନ୍ତି।
ପୁଣି, ହସ୍ପିଟାଲ ଦାୟିତ୍ୱ ବି ମୁଁ ନଉଛି। ତ କିନ୍ତୁ ଏଥିରେ କଣ ହଉଛି, ଆମେ କମ୍ପ୍ଲିମେଣ୍ଟ, ବୁଝାମଣା, ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ଯୋଉ ବୁଝାମଣା, ସିଏ ବି ମୋ କଥାରେ ବୁଝୁଛନ୍ତି, ମୁଁ ତାଙ୍କ କଥାରେ ବୁଝୁଛି। ମୁଁ ସେଇଥିପାଇଁ କାରଣ ଏଇ ଜିନିଷଟା ଯଦି ନ ହବ ବାଲାନ୍ସ, ଏ ଯୋଉଟା କହନ୍ତି ଇନବାଲାନ୍ସ ଯୋଉଠି ହବ, ସେଠି କଦାପି ଶାନ୍ତି ନାହିଁ।
ଏକଦମ ଉଚିତ କଥା।
ଏଇ ଯୋଉ ପରିବାରର କଥା ଆମେ ଚିନ୍ତା କରୁଛେ, ଏଭଳି ପରିବାର ଭାରତବର୍ଷରେ ସଂଖ୍ୟା ଦୃଷ୍ଟିରୁ ସେତେ ଅଧିକ ନୁହେଁ।
ସୁସ୍ଥ ସମାଜଟା ହେଇପାରିବ।
ଭାରତବର୍ଷର ଭାରତ ଶୁଣନ୍ତୁ, ଭାରତବର୍ଷର ଯୋଉ ସାର୍ବଜନୀନ ଚିତ୍ର, ସାର୍ବଜନୀନ ଚିତ୍ର କହୁଛି, ବିବାହ ଉପରାନ୍ତେ ସ୍ୱାମୀଟିଏ ସ୍ୱତଃ ପରିବାର ଦାୟିତ୍ୱ ନେଇଯାଉଛି, ପିଲା ଛୁଆ ହେଲା ସ୍ୱତଃ ନେଇଯାଉଛି, 500 ଟଙ୍କା ରୋଜଗାର କରୁଥିଲା, ଏକୁଟିଆ ଖର୍ଚ୍ଚ କରୁଥିଲା, ତାକୁ ବାଣ୍ଟି ଦେଉଛି, ନିଜେ ପଛେ କମ୍ ଖାଉଛି, କମ୍ ପିନ୍ଧୁଛି, ଅନ୍ୟମାନଙ୍କୁ ଅକାତରେ ଦେଉଛି।
କିନ୍ତୁ ହବା କଥା। ସୁସ୍ଥ ସମାଜ କଥା ହଉଛି।
ତେଣୁ ମୁଁ ଭାବୁଛି ଅର୍ଥନୈତିକ ଆଉ ସାମାଜିକ ସୁରକ୍ଷା ଦୃଷ୍ଟିରୁ ପୁରୁଷ ପ୍ରଧାନ ଏଇ ସମାଜ ହେଇଯାଇଛି ଏବଂ ଏଠି ପୁରୁଷର ସମାଜ ଗଠନରେ ଭୂମିକା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ।
ଏଇଟା ହଉଛି ଗୋଟେ ସ୍ୱାର୍ଥପର ଚିନ୍ତାଧାରା।
ଜଣେ ନିସ୍ୱାର୍ଥପର ଭାବରେ ସିଙ୍ଗେଡ଼ା ଖାଉନି, ଛକରେ 5 ଟଙ୍କା ଦେଇ ଛୁଆ ପାଇଁ ପେନସିଲ ଆଣୁଛି, ସେ ସ୍ୱାର୍ଥପର?
ମତେ କୁହନ୍ତୁ।
ଦେଖନ୍ତୁ, ଭାତ ଯେତେବେଳେ
ନିଜ ପାଇଁ ସୁଖ କଲାନି, ସଞ୍ଜବେଳେ ଜଳଖିଆ। ମୁଁ ଭାରତର ଅବିକଳ ଚିତ୍ର କହୁଛି।
ମୁଁ ତାଠୁ ଆହୁରି ବିରଳ ଚିତ୍ର କହିବି।
ଜଣେ ଛକକୁ ଯାଇଥିଲା, ଛକକୁ ଯାଇଥାନ୍ତା, 5 ଟଙ୍କାରେ 10 ଟଙ୍କାରେ ଜଳଖିଆ ଖାଇଥାନ୍ତା।
ଟଙ୍କା ତ ଖାଇବନି ନା।
ଆପଣ ଅବିକଳ ଚିତ୍ର କହୁଛନ୍ତି, ମୁଁ ଗୋଟେ ବିରଳ ଚିତ୍ର କହିବି।
କିନ୍ତୁ ଖାଇଲାନି, ସେ ବକ୍ତରେ ତା ଛୁଆକୁ ଦେଲା।
ଘରେ ମା ଯୋଉ ସୁଆଦିଆ ଜିନିଷ ରୋଷେଇ କରିଥିବ, ତା ସ୍ୱାମୀ, ତା ପୁଅ, ତା ଝିଅମାନଙ୍କୁ ଦେଇଦବ। ଯଦି ସେଇଠି ସ୍ୱାମୀ ପଚାରିଲେ, ତମ ପାଇଁ ରଖିଛ? ନାଇଁ, ତମେ ଖାଅ। ଦେଖନ୍ତୁ, ଏଇ ଯୋଉ ହୃଦୟ,
ଏହା ତାଙ୍କର ଉଦାରତା ନିଶ୍ଚିନ୍ତ ଭାବରେ।
ଦେଖନ୍ତୁ, ସେତିକି ନୁହେଁ, ଗୋଟେ ନାଇଁ, ଟିକେ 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 ମା ଭୋଜନ କରି ବସିଛି, ଛୁଆଟା କାନ୍ଦିଲା, ବାପା ବି ଖାଇ ବସିଛନ୍ତି ଡାଇନିଂ ଟେବୁଲରେ ବା ତଳେ।
କିନ୍ତୁ ଆମେ ଚାହିଁବୁ ସେ ବି ସମାନ ଭାବରେ ଖାଆନ୍ତୁ।
ଦେଖିବେ, ମା ଝଟକିରି ଯାଇକି ଉଠିକି ତାକୁ ଆଣିକି କୋଳରେ ଧରିବ। କୋଳରେ ଧରିଥିବା ନଗ୍ନ ଶିଶୁପୁତ୍ର ଯଦି ସେ ସମୟରେ ପିସାବ କରିଦେଲା, ତା ଭାତ ଥାଳିରେ ପଡ଼ିଲା, ତା ଡାଲିରେ ବା ତରକାରୀରେ ପଡ଼ିଲା, ସେ ନିଶ୍ଚିତ ଭାବରେ ତାକୁ ଖାଇବ, ଫୋପାଡ଼ି ଦେବନି। ତା ପୁଅ ତା କୋଳରେ ମୁତିଲା, କିନ୍ତୁ ବାପା ଏଇ କଥା କେବେ କରିପାରିବ ନାହିଁ, ତାର ମାନସିକତା ଏଭଳି ନାହିଁ।
ଏଇ ସବୁ କଥା ଆପଣ ଯେଉଁ କହୁଛନ୍ତି, ଏ କଥାର ମୂଳଟା ହେଉଛି ଏଇଆ ଯେ ମାଟିଏ ଛୁଆକୁ ବଢ଼େଇବାର, ଯତ୍ନ ନେବାର ଦାୟିତ୍ୱ ନିଜେ ନେଇଛି। ଏଥିରେ ସ୍ୱାର୍ଥପର ଭାବନା ନାହିଁ, ଏସବୁ ନିସ୍ୱାର୍ଥପର ଭାବନା। ସେମିତି ପୁରୁଷଟିଏ ମଧ୍ୟ ସିଏ ନିଜେ ନିଜେ ଦାୟିତ୍ୱ ନେଇଛି, ଏ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ ମୋର, ଏ ସମସ୍ତଙ୍କର ଅର୍ଥନୈତିକ ଚିନ୍ତା ମୁଁ କରିବି, ଏମାନଙ୍କର ସୁସ୍ଥତା ମୁଁ ଚିନ୍ତା କରିବି, ଭୋଜନର ଚିନ୍ତା ମୁଁ କରିବି।
ନିଶ୍ଚିନ୍ତ।
ମ୍ୟାଡ଼ାମ, ଆପଣ ଏଇ ଭାବନାଟାକୁ ଅନୁଭବ କରିଛନ୍ତି ଆପଣଙ୍କ ପିତାଙ୍କ ଠାରେ, ଆପଣଙ୍କ ଘରେ, ଆପଣଙ୍କ ଜେଜେବାପାଙ୍କ ଠାରେ ଏଗୁଡ଼ା ଅନୁଭବ କରିନାହାନ୍ତି?
ନାଇଁ, ଅନୁଭବ କରିଛୁ। ଭଗବାନ ଗୋଟେ ଯେମିତି କହନ୍ତି, ସମସ୍ତଙ୍କୁ, ପୁରୁଷକୁ ଯେତେବେଳେ ଗଢ଼ିଛନ୍ତି, ନାରୀକୁ ଯେତେବେଳେ ଗଢ଼ିଛନ୍ତି, କାରଣ ଯୋଉ ଗର୍ଭଧାରଣର ମାନ ତ ନାରୀକୁ ଦେଇଛନ୍ତି ନା, ପୁରୁଷକୁ ଦେଇନାହାନ୍ତି ନା।
ଠିକ ଅଛି, କିଏ ମନା କଲା?
ସେଇ ପୁରୁଷ ଯଦି ଆସିଛି ସମାଜକୁ,
ସେଇଥିପାଇଁ ତ ସେଇଥିପାଇଁ ତ ପଣ୍ଡିତ ଯାହା କହିଲେ ମାତୃଦେବ ଭବ ଠିକ।
ମ୍ୟାଡାମ, ଗୋଟିଏ କଥା। ଶୁଣନ୍ତୁ, ଗୋଟେ ପୁରୁଷକୁ ତିଆରି କରେ କିଏ? ଗୋଟେ ନାରୀ।
ନାରୀ ହିଁ କରିଛି।
ତେଣୁ ନାରୀ ହଉଛି ପୁରୁଷ ତିଆରି ଫ୍ୟାକ୍ଟ୍ରି।
ସେଇଥିପାଇଁ
କିନ୍ତୁ
ସେଇଥିପାଇଁ ତ ମାତୃଦେବ ଭବ ଠିକ।
ଏକଦମ ଠିକ କହିଲେ।
କିନ୍ତୁ ପୁରୁଷ ରୋଲ
ଭଗବାନଙ୍କ ପରେ ଯଦି କାହାରି ସ୍ଥାନ ଅଛି, ସେ ହେଉଛି ମାଙ୍କର। ଏହା ଯୁଗେ ଯୁଗେ ଅଛି ଏବଂ ରହିବ। କିନ୍ତୁ ଜଣେ ବିବାହିତା ନାରୀ ମାତୃତ୍ୱ କେତେବେଳେ ପାଇଲେ? ଯେତେବେଳେ ଜଣେ ସେ ପୁରୁଷଙ୍କର ସଂସ୍ପର୍ଶରେ ଆସିଲେ ବା ତାଙ୍କ ସ୍ୱାମୀଙ୍କ ସଂସ୍ପର୍ଶରେ ଆସିଲେ। ତାଙ୍କ ସ୍ୱାମୀ ତାଙ୍କ ପାଇଁ ଦେବତା ବୋଲି ସେ ଭାବୁଥିବେ। ସ୍ୱାମୀ କେବେ ଭାବୁନି ଯେ ମୁଁ ମୋ ସ୍ତ୍ରୀ ପାଇଁ ଦେବତା। ସ୍ୱାମୀ ମୁଁ ଭାବୁଛି ମୋ ସ୍ତ୍ରୀ ପାଇଁ ମୁଁ ସ୍ୱାମୀ ଏବଂ ମୋ ସ୍ତ୍ରୀ ମୋ ପାଇଁ ସ୍ତ୍ରୀ କେବଳ। ଦାୟିତ୍ୱ ନେବା ଅହଙ୍କାର ନୁହଁ।
ଠିକ।
ଦାୟିତ୍ୱ ନେବା ହଉଛି ବହୁତ ବଡ କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଗୋଟେ କର୍ତ୍ତବ୍ୟ ପରାୟଣ ଭାବନା।
ଯଦି ଆପଣ ସମାଜକୁ ଗଠନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କର ପ୍ରଥମ ଦାୟିତ୍ୱ ହଉଛି ମୁଁ କରିବି।
ଆପଣ ପଣ୍ଡିତ
ନାଇଁ, ଏତ ତ ପୂର୍ବରୁ ଏତ ତ ପୂର୍ବରୁ ଅର୍ଥନୈତିକ ବ୍ୟବସ୍ଥା ଉପରେ ପୁରୁଷର ପ୍ରାଧାନ୍ୟ ଅଧିକ ବୋଲି ଆପଣ ବର୍ଣ୍ଣନା କରୁଥିଲେ।
I take the responsibility.
ଏବେ କହୁଥିଲେ।
ଏବେ ସାଙ୍ଗେ ସାଙ୍ଗେ ସମାନ ହେଇଗଲେ ଉଭୟ କେମିତି?
ନାଇଁ, ନାଇଁ, ମତେ କୁହନ୍ତୁ ଗୋଟେ କ୍ୱେଶ୍ଚନ।
ଏକା କଥା।
ପୁରୁଷ ଖାଲି ସମାଜକୁ ଗଢି ପାରିବ କି, ନେଇ ପାରିବ କି?
ନା ନା।
ନାରୀ ଖାଲି ସମାଜକୁ ନେଇ ପାରିବ କି?
ନା। ନା।
ଭାବନ୍ତୁ, ସମାଜରେ ଖାଲି
ଗୁରୁ ଦାୟିତ୍ୱର ପ୍ରଶ୍ନ ଅଛି।
ଶୁଣନ୍ତୁ, ମ୍ୟାଡାମ, ମ୍ୟାଡାମ, ନା, ଉଭୟଙ୍କର
ନାରୀ ଅଛନ୍ତି, ରହିପାରିବ କି?
ନାଇଁ, ଯଦି ବିଚାର କରାଯାଏ 19
ଦାୟିତ୍ୱ ଅଛି। ଦାୟିତ୍ୱ ଅଛି।
ଆଉ ସମସ୍ତଙ୍କର
20 ହେବେ। ଯଦି ବିଚାର କରାଯାଏ 19-20 ହେବେ।
କାରଣ ସମସ୍ତଙ୍କର ଦାୟିତ୍ୱ ଅଛି।
କିନ୍ତୁ ନାରୀ 20ରେ ଗଲେ ପୁରୁଷ 19ରେ ରହିବ।
ରାତି 1ଟାରେ ଷ୍ଟେସନରେ ଗୋଟେ ଫୋନ ଆସିଲା, ଆପଣଙ୍କର ବନ୍ଧୁ ଓହ୍ଲେଇଛନ୍ତି।
ସ୍ୱାମୀ ସ୍ତ୍ରୀ ଉଭୟ ଅଛନ୍ତି, ଏହା ନିଶ୍ଚିତ ଉଭୟ ଗାଡ଼ି ଚଲେଇ ଶିଖିଥିଲେ ବି ସ୍ୱାମୀ ଯିବେ ଏବଂ ତାଙ୍କୁ ରାତି 1ଟାରେ ଧରିକି ଆସିବେ। କାହିଁକି ନା ଏ ହେଉଛି ସାମାଜିକ ସୁରକ୍ଷାର ପ୍ରଶ୍ନ। ତେଣୁ ଉଭୟଙ୍କର ଦାୟିତ୍ୱ ସମାନ। ଗୁରୁ ଦାୟିତ୍ୱର କଥା ଉଠିଲେ ପୁରୁଷ ଯେହେତୁ ଅଧିକ ଶ୍ରମ ସ୍ୱୀକାର କରିପାରିବ, ଅଧିକ ବାହାରକୁ ଯାଇ କର୍ତ୍ତବ୍ୟ କରିପାରିବ, ତାକୁ ସେ ଦାୟିତ୍ୱ ଦିଆଯାଉ। ତେବେ ସମୟ ସରିଛି, ମୁହୂର୍ତ୍ତକରେ ଆପଣଙ୍କର ମତାମତ, ଆପଣ କ'ଣ କହିବେ?
ମୁଁ ତ ପ୍ରଥମରୁ କହି ରଖିଛି, ପୁରୁଷ ଅପେକ୍ଷା ସମାଜ ଗଠନରେ ଏବଂ ପରିବାର ଗଠନରେ ନାରୀର ଗୁରୁତ୍ୱ ସବୁଠାରୁ ଅଧିକ।
ନାରୀମାନଙ୍କର ଯଥେଷ୍ଟ ସମ୍ମାନ ପୂର୍ବକ ମୁଁ ଆଉ ଥରେ ଏହା କହୁଛି, ସବୁବେଳେ ସବୁ ଜାଗାରେ ସାରା ପୃଥିବୀରେ ମଧ୍ୟ ମୁଁ କହି ଆସୁଛି ଯେ ସମାଜ ଗଠନରେ ପୁରୁଷମାନଙ୍କର ଦାୟିତ୍ୱ ଅଧିକ, ଅଧିକ ଏବଂ ଅଧିକ।
ମ୍ୟାଡ଼ାମ,
ମୁଁ କହିବି ସମାନ ଅଧିକାର, ଦି ଜଣଙ୍କର ଗୁରୁ ଦାୟିତ୍ୱ, ଆଉ ସମସ୍ତେ ନିଜ ନିଜ ଦାୟିତ୍ୱ କର୍ତ୍ତବ୍ୟ ସହିତ ତୁଳନା କରିବା ଦରକାର। ସେମିତି ହେଲେ ହିଁ ସୁସ୍ଥ ସମାଜ ଗଢ଼ିପାରିବ। ନାରୀ ଆଉ ପୁରୁଷ ହେଉଛନ୍ତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ।
ଦୁଇ ପାର୍ଶ୍ୱ। ଠିକ୍ ଅଛି, ଠିକ୍ ଅଛି, ବଡ଼ ସୁନ୍ଦର ମତାମତ ଆମେ ଶୁଣିଲେ। କିନ୍ତୁ ସମୟ ବର୍ତ୍ତମାନ ଏମିତି ଆମେ ଯେଉଁ ଆଲୋଚନା ସବୁ କରୁଛେ, ସେଇ ଆଲୋଚନାରେ ଯେଉଁ ଦର୍ଶକମାନଙ୍କୁ ଆମେ ପାଇଛେ ଆମର, ତାଙ୍କର ଯେଉଁ ମତାମତ ଅଛି ସେ ମତାମତକୁ ଟିକେ ଦେଖିବା ଆଉ ପଢ଼ିବା। ବିଭିନ୍ନ ପ୍ରକାର ଚିଠି ଆମମାନଙ୍କ ଗହଣରେ ପହଞ୍ଚିଛି। SCB medical କଲେଜରୁ ରିଟାୟାର୍ଡ଼ ନର୍ସ ଶ୍ରୀମତୀ ହର୍ଷମଣି ମହାନ୍ତି, ଯିଏ ଏ କାର୍ଯ୍ୟକ୍ରମର ଜଣେ ନିୟମିତ ଦର୍ଶକ, ବହୁତ କାର୍ଯ୍ୟକ୍ରମକୁ ସେ ପସନ୍ଦ କରିଛନ୍ତି ଆଉ ତାଙ୍କର ଆଶୀର୍ବାଦ ଦେଇଛନ୍ତି ଆମମାନଙ୍କୁ, ସେଥିପାଇଁ କୃତଜ୍ଞତା। ଡକ୍ଟର ରୀନା ରାଉତରାୟ, ଯିଏ ଭୁବନେଶ୍ୱରର ଜଣେ ଉଚ୍ଚକୋଟୀର ସମାଜସେବୀ, ଜନମାନସରେ ଯାହାଙ୍କର ଖୁବ୍ ଲୋକପ୍ରିୟତା ଅଛି, ସେ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ଦେଖି ସପକ୍ଷରେ ମତାମତ ଦେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏହି ଅବସରରେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମ ଆଲୋଚକମାନଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କ ଗହଣରେ ରହି ଆଲୋଚକ ମାନେ ଆଲୋଚନା କରିଥିବାରୁ ଧନ୍ୟବାଦ ଦେବା। ଧନ୍ୟବାଦ। ତେବେ ଉପସଂହାରରେ ଖାଲି ଏତିକି କହିବି, ଯାହା ଆପଣ ଶୁଣିଲେ, ନାରୀ ଆଉ ପୁରୁଷ ଉଭୟ ସମାଜର ଗୋଟିଏ ଗୋଟିଏ ବଳିଷ୍ଠ ଅଙ୍ଗ। ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କୁହନ୍ତୁ, ଗୋଟିଏ ରଥର ଦୁଇଟି ଚକ କୁହନ୍ତୁ, ଯାହା ଆପଣ ବୁଝନ୍ତୁ। କିନ୍ତୁ ମୋର ବ୍ୟକ୍ତିଗତ ବିଚାର ଯେ ଗୁରୁଦାୟିତ୍ୱ କଥା ଯଦି ଉଠେ, ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ଶାରୀରିକ ସାମର୍ଥ୍ୟ ଦୃଷ୍ଟିରୁ ସବୁ ଟିକେ ଟିକେ ଅଧିକା ସୁବିଧା ଥିବାରୁ ଆମେ ଗୁରୁଦାୟିତ୍ୱ ପୁରୁଷ ପିଠିରେ ବା କାନ୍ଧରେ ନିହାତି ଦେବା। ଠିକ୍ ଅଛି, ଠିକଣାଟା ଟିପି ରଖନ୍ତୁ, ଆପଣଙ୍କର ମତାମତ ଆମକୁ ଲେଖି ଜଣାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ତ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।